ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଶାସନ ଭାର ଗ୍ରହଣ କଲେ, ସେତେବେଳେ ଓଡ଼ିଶାରେ ଖାଦ୍ୟର ଅଭାବ ଥିଲା। ଖାଦ୍ୟ ଅଭାବ ଓଡ଼ିଶାକୁ ଖାଦ୍ୟ ବଳକା ରାଜ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଣତ କରିବା ଲାଗି ଯେତିକି ପ୍ରତିବଦ୍ଧ ଥିଲେ, ସେହି ସମୟରେ ଘର କଣରେ ଥିବା ମାଟିକୁ ଘରୁ ବାହାର କରି ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇ ମହିଳା ସଶକ୍ତିକରଣର ଏକ ଉଦାହରଣ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ପରିମାଣରେ ପ୍ରତିବଦ୍ଧ ଥିଲେ। ଆପଣମାନେ ଜାଣିଛନ୍ତି, ବିଗତ 24 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଚାଲିଥିବା ସରକାର ମହିଳା ସଶକ୍ତିକରଣ ପାଇଁ କଠିନ ପରିଶ୍ରମ ଅହରହ କରିଛି ଆଉ ତାର ପ୍ରମାଣ କରିକି ଦେଖେଇଛନ୍ତି ମିଶନ ଶକ୍ତି ଅଣ୍ଡର।